ବିଶ୍ୱକପ୍ରେ କମାଲ କରୁଛନ୍ତି ଭାରତୀୟ ବଂଶୋଦ୍ଭବ। ନ୍ୟୁଜିଲାଣ୍ଡ ପକ୍ଷରୁ ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚର୍ଚ୍ଚାରେ ରାଚିନ ରବୀନ୍ଦ୍ର। ବିଶ୍ୱକପ୍ରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି ଏହି 23 ବର୍ଷୀୟ କିୱି ଖେଳାଳି। ଗତକାଲି 75 ରନ୍ର ପାଳି ଖେଳି ଭାରତର ଚିନ୍ତା ବଢ଼ାଇଥିଲେ। ଇଂଲଣ୍ଡ ବିପକ୍ଷରେ 123 ରନ୍ ଶତକୀୟ ଇନିଂସ ଓ ନେଦରଲ୍ୟାଣ୍ଡସ ବିପକ୍ଷରେ ଅର୍ଦ୍ଧଶତକ ମାରି ବିଶ୍ୱକପ୍ରେ ଦେଖାଇଥିଲେ ପରାକ୍ରମ। ରବୀନ୍ଦ୍ରଙ୍କ ଜନ୍ମ ୱେଲିଂଟନରେ। ଭାରତୀୟ ବଂଶୋଦ୍ଭବ ରାଚିନଙ୍କ ପିତା ରବି କୃଷ୍ଣମୂର୍ତ୍ତି ବାଙ୍ଗାଲୋରର ଜଣେ ସଫ୍ଟୱେର ଆର୍କିଟେକ୍ଟ ଥିଲେ। ବାଙ୍ଗାଲୋରରେ କ୍ଲବରେ କ୍ରିକେଟ ଖେଳୁଥିଲେ କୃଷ୍ଣମୂର୍ତ୍ତି। ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡ଼ଙ୍କ ବଡ଼ ପ୍ରଶଂସକ ଥିଲେ ପିତା ରବି। ତେଣୁ ଉଭୟଙ୍କ ନାଁ ମିଶାଇ ପୁଅର ନାଁ ରଖିଥିଲେ ରାଚିନ ରବୀନ୍ଦ୍ର। ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଅଣ୍ଡର 19 ଖେଳିବା ପରେ ରାଚିନଙ୍କୁ ନ୍ୟୁଜିଲାଣ୍ଡ ଟେଷ୍ଟ ଟିମ୍ରେ ସ୍ଥାନ ମିଳିଥିଲା। ରବୀନ୍ଦ୍ର ଭାରତ ବିପକ୍ଷରେ ଆରମ୍ଭ କରିଥିଲେ ଆନ୍ତର୍ଜାତିକ ଟେଷ୍ଟ କ୍ୟାରିୟର। ଏବେ ବିଶ୍ୱକପ୍ର ଚମତ୍କାର ପ୍ରଦର୍ଶନ କରି ସେ ଚର୍ଚ୍ଚାରେ ଅଛନ୍ତି। ଅଧିକ ଆଲୋଚନା ପାଇଁ ପ୍ରବୀଣ ସାହୁ ମୋ ସହଯୋଗୀ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଭାରତୀୟ ବଂଶୋଦ୍ଭବ କୋଉଠି ନା କୋଉଠି ନିଜର ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି।
ବିଲକୁଲ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଆପଣ ଏକଥା ବି ଜାଣିଛନ୍ତି, ଯେତେବେଳେ ବି ୱାର୍ଲଡ କପ୍ ଆମେ ଦେଖିବାକୁ ପାଇଥାଉ, ସେତେବେଳେ ଅନେକ ରଥୀ ମହାରଥୀ ଚମକିଥାନ୍ତି। କିନ୍ତୁ ଏଥରକ ଅନେକ ଯୁବ ତାରକା ଅଛନ୍ତି ଯେଉଁମାନେ ନିଜର କମାଲ ଦେଖାଉଛନ୍ତି। ତା ଭିତରେ ହେଉଛନ୍ତି ରାଚିନ ରବୀନ୍ଦ୍ର, ଯିଏ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ, ଯାହାଙ୍କର ବାପା ବାଙ୍ଗାଲୋରରେ ଗୋଟେ କ୍ରିକେଟ କ୍ଲବର ସଦସ୍ୟ ରହିଥିଲେ ଏବଂ ତାପରେ ପରେ ତାଙ୍କର କ୍ରିକେଟ ପ୍ରତି ଏତେ ଭଲ ପାଇବା ଆସିଯାଇଥିଲା ଯେ ତାଙ୍କର ପୁଅଙ୍କ ନାଁ ବି ସେ ସଚିନ ଏବଂ ରାହୁଲ ଦ୍ରାବିଡ଼ଙ୍କ ନାଁକୁ ମିଶାଇକି ରଖିଥିଲେ ରାଚିନ ରବୀନ୍ଦ୍ର। ରାହୁଲଙ୍କର ପ୍ରଥମ ନାଁ ଏବଂ ସଚିନଙ୍କର ପ୍ରଥମ ନାଁକୁ ମିଶାଇକି ସେ ତାଙ୍କର ନାଁ ରାଚିନ ରବୀନ୍ଦ୍ର ରଖିଥିଲେ। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସେହି ଖେଳାଳି ଯିଏକି ଅଳ୍ପ କମ୍ ବୟସ ଭିତରେ ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ଚଳିତ ୱାର୍ଲଡ କପ୍ରେ ଇଏ ହେଉଛନ୍ତି ସେହି ଖେଳାଳି ଯିଏକି ସେକେଣ୍ଡ ହାଇଏଷ୍ଟ ସ୍କୋରର ହେଇଛନ୍ତି ଏବଂ ସବୁଠୁ ବଡ଼ କୀର୍ତ୍ତିମାନ ପ୍ରତ୍ୟେକ ମ୍ୟାଚ୍ରେ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଗତକାଲିର ମ୍ୟାଚ୍ରେ ମଧ୍ୟ ଆପଣଙ୍କୁ ମନେ ଥିବ, ଯିଏକି ଏଇ 33 23 ବର୍ଷ ଖେଳାଳି ଜଣକ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ବ୍ୟାଟ୍ରୁ 75 ରନ୍ ଆସିଥିଲା। କିନ୍ତୁ ଯଦି ଆପଣ ଆରମ୍ଭରୁ ଏଇ ପୁରା ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନ ଦେଖିବେ, ଅତି ଚମତ୍କାର ରହିଛି। ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ଏବଂ ଆରମ୍ଭରୁ ହିଁ ସେ ଶତକ ମାରିଥିଲେ, 123 ରନ୍ ତାଙ୍କ ଖାତାକୁ ଆସିଥିଲା। ପରେ ପରେ ଖେଳିଥିଲେ ନେଦରଲାଣ୍ଡ ବିପକ୍ଷରେ, ଅର୍ଦ୍ଧଶତକ ତାଙ୍କ ବ୍ୟାଟ୍ରୁ ଆସିଥିଲା। ପରେ ପରେ ସେ ଖେଳିଥିଲେ ବାଂଲାଦେଶ ବିପକ୍ଷରେ, ମାତ୍ର 9 ରନ୍ କରିକି ଆଉଟ୍ ହେଇଥିଲେ। କିନ୍ତୁ ଫର୍ମ ଖରାପ ଥିଲା ଆପଣ କହିପାରିବେ ନାହିଁ, କାରଣ ସ୍ଥିତି ସେଇଭଳି ଥିଲା। କିନ୍ତୁ ଆପଣ ପରବର୍ତ୍ତୀ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଦେଖନ୍ତୁ, ସେଠି ବି ସେ ଭଲ ସ୍କୋର କରିଥିଲେ ଏବଂ ଇଏ ସେଇ ଖେଳାଳି ଯିଏକି ମ୍ୟାଚ୍ରେ ମୋଡ଼ ବଦଳାଇବାରେ ତମାମ ସାମର୍ଥ୍ୟ ରଖନ୍ତି, ସକ୍ଷମତା ରଖନ୍ତି, ଯାହା ଗତକାଲିର ମ୍ୟାଚ୍ରେ ମଧ୍ୟ ଆପଣ ଦେଖିବାକୁ ପାଇଲେ। ଏବଂ ସବୁଠୁ ବଡ଼ କଥା, ଏ ପୁରା ବିଶ୍ୱକପ୍ରେ ରାଚିନ ରବୀନ୍ଦ୍ର ଆହୁରି କରିସ୍ମା ଦେଖାଇବେ, ଆପଣ ଏକଥା କହିପାରିବେ, କାରଣ ତାଙ୍କର ରେକର୍ଡ ହିଁ କିଛି ଏଇଭଳି କହୁଛି। ଯଦି ଆପଣ ପୁରା କ୍ରିକେଟ କ୍ୟାରିୟରକୁ ଦେଖିବେ, ମାତ୍ର 16 ବର୍ଷ ବୟସ ହୋଇଥିଲା ଯେତେବେଳେ ସେ ଅଣ୍ଡର 19ରେ ଏଣ୍ଟ୍ରି କରିଥିଲେ ଏବଂ ସେତିକି ବେଳ ହିଁ ସେ ନିଜର କରିସ୍ମା ଦେଖାଇବା ଆରମ୍ଭ କଲେ। ଭାରତ ବିପକ୍ଷରେ ସେ ପ୍ରଥମ ନିଜର ଟେଷ୍ଟ ଅଭିଯାନ ଆରମ୍ଭ କରିଥିଲେ ଏବଂ ପରେ ପରେ ଦେଖନ୍ତୁ, ପ୍ରଥମ ଟେଷ୍ଟରୁ ହିଁ ନିଜର ଯେଉଁ ଦମ୍ ସେ ଦେଖାଇବା ଆରମ୍ଭ କରିଦେଇଥିଲେ ଏବଂ ବିଶ୍ୱ କ୍ରିକେଟରେ ନିଜର ଛାପ ଛାଡ଼ିବା ଆରମ୍ଭ କରିଥିଲେ। ଏବଂ କେହି ବି କେବେ ଭାବିନଥିଲା ଯେ କି ୱାର୍ଲଡ କପ୍କୁ ଆସିକି ଜଣେ ଯୁବ ତାରକା 23 ବର୍ଷ ଖେଳାଳି ଏମିତି ଖେଳିବ, ଯେମିତି ରଥୀ ମହାରଥୀ ବି ୱାର୍ଲଡ କପ୍ରେ ଖେଳୁନାହାନ୍ତି। ଗତକାଲି ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଥ୍ରେଟ୍ ଥିଲେ ରାଚିନ ରବୀନ୍ଦ୍ର। ତାଙ୍କ ଖେଳ ଆପଣ ଦେଖିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ, କେମିତି ସହଳ ତାଙ୍କୁ ପ୍ୟାଭିଲିୟନ ପଠାଯାଇପାରିବ ତାହା କୌଶଳ କ୍ରମେ ଚେଷ୍ଟା କରିଥିଲେ ଭାରତୀୟ ବୋଲର। କିନ୍ତୁ ତାପରେ ବି ସେ 70ରୁ ଅଧିକ ରନ୍ କରିବାରେ ସଫଳ ହୋଇଥିଲେ ଏବଂ ଯଦି ତାଙ୍କୁ ଆଉଟ୍ କାଲି କରା ନଯାଇଥାନ୍ତା, ହୁଏତ ସେ ଆହୁରି ମଧ୍ୟ ରନ୍ କରିଥାନ୍ତେ। ଯଦି ଆପଣ ତାଙ୍କର ବ୍ୟକ୍ତିଗତ ଜୀବନ କହିବେ, ତାଙ୍କର ଜନ୍ମ ହୋଇଥିଲା ୱେଲିଂଟନରେ ଏବଂ ଆରମ୍ଭରୁ କ୍ରିକେଟ ପ୍ରତି ତାଙ୍କର ଗୋଟେ ବଡ଼ ୱିକନେସ୍ ଥିଲା। ବାପା ଏକଥା ଜାଣିଲେ ଏବଂ ଯେହେତୁ ଆରମ୍ଭରୁ ବି ତାଙ୍କ ବାପା ବି କ୍ରିକେଟ ଖେଳୁଥିଲେ, ତାଙ୍କୁ ଚେଷ୍ଟା କଲେ ତାଙ୍କ ପୁଅକୁ ମଧ୍ୟ କ୍ରିକେଟ ବିରାଦରୀକୁ କେମିତି ଅଣାଯାଇପାରିବ। ତାପରେ କ୍ରିକେଟ ପ୍ରାକ୍ଟିସ୍ କଲେ, ଭଲ ଖେଳିକି ଅଣ୍ଡର 19ରେ ସୁଯୋଗ ପାଇଗଲେ ମାତ୍ର 16 ବର୍ଷ ବୟସରେ ଏବଂ ତାପରେ ପରେ କ୍ରିକେଟ ଖେଳିବା ଆରମ୍ଭ କଲେ ଏବଂ 19 20 ବର୍ଷ
ମାତ୍ର 23 ବର୍ଷ ବୟସରେ ଏତେ ବଡ଼ ସ୍କୋର, ଏତେ ରେକର୍ଡ ହାସଲ କରିଛନ୍ତି ଏବଂ ଆମେ ଆଶା କରିବା ଯେତେବେଳେ ପରବର୍ତ୍ତୀ ମ୍ୟାଚ୍ ଭାରତ ବିପକ୍ଷରେ ସେ ଖେଳୁଛନ୍ତି, ସେ ଖୁବ୍ ଶୀଘ୍ର ଆଉଟ୍ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।